ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 31 ତାରିଖ, 2024 ମସିହାଶୁକ୍ରବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ନିଷ୍ଠାପର କାର୍ଯ୍ୟ ଓ ଆକର୍ଷଣୀୟ ବ୍ୟବହାର ହେତୁ ଅର୍ଥ ସମ୍ମାନର ଅଭାବ ରହିବ ନାହିଁ। ସ୍ୱାସ୍ଥ୍ୟ ଓ ପାରିବାରିକ ସ୍ଥିତିରେ ଆଂଶିକ ଉନ୍ନତି ଦେଖାଦେବାର ସୂଚନା ରହିଛି। ଗବେଷଣା, ପ୍ରକାଶନ, ପ୍ରଶାସନ ତଥା ଅଧ୍ୟୟନ ଓ ଅଧ୍ୟାପନା କ୍ଷେତ୍ରରୁ ଶୁଭଫଳ ପାଇବେ। ଦୀର୍ଘ ଦିନରୁ ଅପେକ୍ଷା କରିଥିବା ଶୁଭ ଖବରଟି ପାଇ ଉଲ୍ଲସିତ ହେବେ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣଙ୍କ କଥା ଯେମିତି, କାମ ମଧ୍ୟ ତଦନୁସାରେ ପ୍ରଭାବଶାଳୀ ରହିବାରୁ ବହୁ ଚର୍ଚ୍ଚିତ ହେବେ। ପରିବାରରେ ସାଧାରଣ କଥାକୁ କେନ୍ଦ୍ର କରି ସ୍ତ୍ରୀ ମୁହଁ ଫେରାଇ ନେଇପାରନ୍ତି। ବ୍ୟବସାୟ ଓ ପରିବହନ କ୍ଷେତ୍ରରୁ ଆଶାନୁରୂପ ସୁଫଳ ପ୍ରାପ୍ତି ହେବ। ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟା ନେଇ ମନ ଚିନ୍ତିତ ରହିବାକୁ ପଡ଼ିପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆପଣଙ୍କ କୃତିତ୍ୱ ପାଇଁ ସୁଖ, ସୌଭାଗ୍ୟ ଓ ସମ୍ମାନର ସୁଯୋଗ ସାମାଜିକ ସ୍ତରରେ ଜୁଟିବ। ବନ୍ଧୁଙ୍କ ସାହାଯ୍ୟରୁ ସରକାରୀ କିମ୍ବା ବେସରକାରୀ ସ୍ତରରୁ ଅର୍ଥ ଲାଭ ସମ୍ଭାବନା ରହିଛି। ପ୍ରଶାସନିକ ସ୍ତରରେ ସ୍ଥିତି ଦୃଢ଼ କରି ମନ ଆନନ୍ଦିତ ରହିବ। ଗୃହ ସମସ୍ୟାକୁ ସଜାଡ଼ିବାକୁ ଯାଇ ବହୁତ ହଇରାଣରେ ପଡ଼ିପାରନ୍ତି। ପରବର୍ତ୍ତୀ ରାଶି କର୍କଟ ରାଶି। ସ୍ଥଗିତ କର୍ମ ସମ୍ପାଦନ କରିବାରେ ନିଜକୁ ନିୟୋଜିତ କରି ଅସୁବିଧାରେ ପଡ଼ିପାରନ୍ତି। ବିଭିନ୍ନ ଚିନ୍ତା ଧରି କଳ୍ପନା ରାଜ୍ୟରେ ଘୁରି ବୁଲିବା ଦ୍ୱାରା ମନ ବିଭ୍ରାନ୍ତ ରହିବ। ଅଶାନ୍ତିବଶତଃ ଛୋଟ କଥାରେ ସହକର୍ମୀଙ୍କ ସହ ସାମାନ୍ୟ ତିକ୍ତତା ସୃଷ୍ଟି ହୋଇପାରେ। ପରଦାତାଙ୍କ ଚାପ ବୃଦ୍ଧି ପାଇବା ହେତୁ ସାମୟିକ ମନ ଅଶାନ୍ତ ରହିବ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଯେମିତି ଚାହିଁବେ ସେମିତି କରିବାରେ ଅସୁବିଧା ହେବ ନାହିଁ। ପରିସ୍ଥିତି ପ୍ରତି ସତର୍କ ଦୃଷ୍ଟି ରଖି ଗଠନମୂଳକ ପ୍ରସ୍ତାବ ଦେଇ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ତଥାପି ପରିବାରରେ ଭୁଲ ବୁଝାମଣା ଜନିତ କଳହର ସୂଚନା ରହିଛି। ସ୍ୱାସ୍ଥ୍ୟ ପ୍ରତି ଅବହେଳାର ପରିଣାମ ଭୋଗ କରିପାରନ୍ତି। ପରବର୍ତ୍ତୀ ରାଶି କନ୍ୟା ରାଶି। କୌଣସି ନୂତନ ସମ୍ପର୍କ ସ୍ଥାପିତ ହୋଇ ମନକୁ ଭାବବିଭୋର କରିଯାଇପାରେ। ବହୁ ଭ୍ରମଣ କାରଣରୁ କ୍ଳାନ୍ତି ଓ ଅବସାଦ ଦେଖାଦେବାର ସୂଚନା ରହିଛି। ଘରେ ବନ୍ଧୁ ମିଳନ ଓ ଆମୋଦ ପ୍ରମୋଦ ସକାଶେ ନୂତନ ଯୋଜନା କରିବେ। ବୈବାହିକ ସମ୍ବନ୍ଧ ସ୍ଥାପନ କ୍ଷେତ୍ରରେ ଗୁରୁଜନମାନଙ୍କଠାରୁ ପରାମର୍ଶ ପାଇ ଖୁସି ରହିବେ। ପରବର୍ତ୍ତୀ ରାଶି ତୁଳା ରାଶି। ପାରିବାରିକ ସୁଖ ସାଙ୍ଗକୁ ଯେଉଁ କାମରେ ହାତ ଦେବେ ସଫଳତା ନିଶ୍ଚିତ ହେବ। ସକାଳୁଆ ଯାତ୍ରାରେ ସଫଳତା ପାଇବେ ଏବଂ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସମାଧାନ ହେବ। ଦୀର୍ଘ ଦିନରୁ ଚିନ୍ତା କରୁଥିବା କାମ ସକାଶେ ସୁଯୋଗ ଆପଣା ଛାଏଁ ଜୁଟିବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ସ୍ଥାପନ କରି ଅବଶିଷ୍ଟ କର୍ମ ସମ୍ପାଦନ କରିପାରିବେ। ପରବର୍ତ୍ତୀ ରାଶି ବିଛା ରାଶି। ଦିନଟି ସବୁ ଦିଗରୁ ଭଲରେ କଟିବ। କାର୍ଯ୍ୟ ହାସଲରେ ଖୁସି ରହିବେ, ମିତ୍ରତା ବଢ଼ିବ ଏବଂ ଦୂରେଇ ଯାଇଥିବା ଲୋକ ପାଖେଇ ଆସିବେ। ନିଜର ମନୋଭାବ ପ୍ରବଣତାରେ ଭରିଯିବା ସହ ଅବଶ୍ୟ ଅନ୍ୟମାନଙ୍କୁ ଆପଣାଇ ନେବେ। ମାତ୍ର ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ସହାନୁଭୂତି ପାଇବା କଷ୍ଟକର ହୋଇପାରେ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ପିଲାଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିଯିବାରୁ ଖୁସି ରହିବେ। କେତେକ କ୍ଷେତ୍ରରେ ଜୋର କରି ଅନ୍ୟମାନଙ୍କଠାରୁ ଅର୍ଥ, କାମ ଆଦାୟ କରିବାରେ ସଫଳ ହେବେ। କର୍ମକ୍ଷେତ୍ରରେ ସମସ୍ୟା ସମାଧାନର ରାସ୍ତା ଖୋଜି ବାହାର କରିବାରେ ସମର୍ଥ ହେବେ। ଘର କଥା ପଡ଼ୋଶୀ ସମ୍ମୁଖରେ ପ୍ରକାଶ କରି ଉପହସିତ ହୋଇପାରନ୍ତି। ପରବର୍ତ୍ତୀ ରାଶି ମକର ରାଶି। ମନ ଚାହୁଁଥିଲେ ମଧ୍ୟ ଅଳସୁଆମିପଣ ଓ କାଳକ୍ଷେପଣ ନୀତି ସବୁ ଭଲକୁ ଭଣ୍ଡୁର କରିଦେବ। ପାରିବାରିକ ଜୀବନରେ ସ୍ତ୍ରୀଙ୍କ ସହ ମତାନ୍ତର ସୃଷ୍ଟି ହେବାର ଆଶଙ୍କା ରହିଛି। ପଡ଼ୋଶୀମାନେ କଅଁଳିଆ କଥା କହି କାର୍ଯ୍ୟ ହାସଲ କରିବାର ଅପଚେଷ୍ଟା କରିପାରନ୍ତି। ଆର୍ଥିକ ସ୍ଥିତି ପୂର୍ବପରି ଅସ୍ଥିର ରହିବା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ପ୍ରତ୍ୟେକ କ୍ଷେତ୍ରରେ ଅପରିପାରଦର୍ଶିତା ଜନିତ କିଛି ନା କିଛି ବ୍ୟତିକ୍ରମ ପ୍ରାୟତଃ ଲାଗି ରହିବ। ପରିବହନ, ରାଜନୀତି, ଆଇନ ଓ ଆନୁଷ୍ଠାନିକ କାମରେ ଶୁଭଫଳ ମିଳିବ। ସବୁ ଜାଣି ନୀରବ ରହିବାକୁ ବାଧ୍ୟ ହେବେ। କର୍ମକ୍ଷେତ୍ରରେ ଅନ୍ୟମନସ୍କ ହେତୁ କେତେକ ବ୍ୟତିକ୍ରମ ପରିଲକ୍ଷିତ ହୋଇପାରେ। ଆଜିର ଶେଷ ରାଶି ମୀନ ରାଶି। ଆଜି ଆପଣଙ୍କୁ ଆନୁଷ୍ଠାନିକ କାମରୁ ସମୟ ଲାଭ ହେବ, କିନ୍ତୁ ଏକ ସାଧାରଣ କଥାରେ ବନ୍ଧୁଙ୍କ ସହ ମନୋମାଳିନ୍ୟ ଘଟିପାରେ। ଦୀର୍ଘ ଦିନର କ୍ରନିକ ରୋଗ ପୀଡ଼ାରୁ ସାମୟିକ ଆଶ୍ୱସ୍ତି ଲାଭ କରିବେ। କଳା, ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା ଓ ଚଳଚ୍ଚିତ୍ର କ୍ଷେତ୍ରରେ ବେଶ ଆଦୃତ ହେବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନରୁ ଲାଭବାନ ହେବେ। ଇଏ ଥିଲା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଶ୍ରୀକୃଷ୍ଣ। ଆପଣ ଯଦି ଏହି ଚ୍ୟାନେଲ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।